ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ମହଙ୍ଗା ହୀରା।
ଆଉ ଦକ୍ଷିଣା, ମୋ ପାଖେ ଗୋଟେ ବହୁତ ମହଙ୍ଗା ଆଉ ପୁରୁଣା ହୀରା ଅଛି, ଯୋଉଟା ମତେ ସରକାରକୁ ଦେବା ଅଛି। କିନ୍ତୁ ଶତ୍ରୁଙ୍କ ମୋ ଉପରେ ନଜର ଅଛି। ଯଦି ମୁଁ ଏବେ ସରକାରକୁ ଦେବା ପାଇଁ ଯିବି, ତ ସେମାନେ ମୋ ଉପରେ ହମଲା କରି ହୀରାଟାକୁ ନେଇଯିବେ। ମୁଁ ଚାହୁଁଛି କି କିଛି ଦିନ ପାଇଁ ତମେ ଏଇ ହୀରା ତମ ନିଜ ପାଖେ ରଖିନିଅ। କାହାକୁ ସନ୍ଦେହ ହେବ ନାହିଁ କି ତମ ଯେମିତି ବ୍ରାହ୍ମଣ ପାଖେ ଏତେ ମହଙ୍ଗା କୋହିନୂର ହୀରା ଅଛି। କିନ୍ତୁ ତାକୁ ମୁଁ ରଖିକି କ'ଣ କରିବି? ତମେ କିଛି କରିବ ନାହିଁ। ଯୋଉଟା କରିବା ଥିବ ପରେ ମୁଁ କରିବି। ଯେବେ ଶତ୍ରୁ ମତେ ଆଉ ମୋ ଘରକୁ ଦେଖିନେବେ ଆଉ ତାଙ୍କୁ ହୀରା ମିଳିବ ନାହିଁ, ତ ସେମାନେ ଦୂର ହେଲେ ହିଁ ମୁଁ ତମଠୁ ହୀରା ନେଇଯିବି ଆଉ ସରକାରକୁ ଦେଇଦେବି। ବୁଝିଗଲ ନା? ଏଇ ନିଅ ହୀରା। ଲୀଲା, ଆରେ ଓ ଲୀଲା ବୋହୂ।
ଆଜ୍ଞା ବାପା।
ଜାଣିଛୁ, ଏଇଟା ବହୁତ ମହଙ୍ଗା ହୀରା, ଆମ କର୍ଣ୍ଣଲ ସାଙ୍ଗଙ୍କର। ଯାଅ ଯାଅ, ଗୋଟେ କାମ କର, ୟାକୁ କୋଉଠି ଭଲ କି ରଖିଦିଅ। ଯେବେ ଆମ ସାଙ୍ଗ ଆସିବ, ସିଏ ନେଇକି ପଳେଇବ।
ଠିକ ଅଛି ବାପା।
ଆଉ ଶୁଣ, ୟାହାକୁ ଦେଶଙ୍କ ଶତ୍ରୁଙ୍କ ଠାରୁ ଡର ଅଛି। ଏଇଟା ପାଇଁ ୟାକୁ ଟିକେ ଭଲ କି ରଖ।
ଆଜ୍ଞା ବାପା।
ସେମିତି ଇଏ ସମ୍ଭାଳିକି ରଖି ତ ପାରିବ ନା? ଆରେ ହଁ ହଁ ହଁ, ବିଲକୁଲ। ଯେବେଠୁ ଏଇ ଘରେ ଆମ ବୋହୂ ଆସିଛି, ଘରଠୁ କିଛି ବି ଯାଇନି ଏବେ ଯାଏଁ।
କୋଉଠି ରଖିବି ହୀରା? କୋଉଠି ରଖିବି ଯୋଉଠି ସୁରକ୍ଷିତ ରହିବ? ହଁ, ଏହି ଫୁଲଦାନୀରେ ରଖିଦିଏ। କାହାକୁ ସନ୍ଦେହ ହେବ ନାହିଁ ଯେ ଏତେ ମହଙ୍ଗା ହୀରା ଏତେ ଶସ୍ତା ଫୁଲଦାନୀରେ ରଖାହେଇଥିବ।
ବୁଢ଼ା ଆଉ ବୋହୂ ଦୁଇ ଜଣ ଯାକ ନିଜକୁ ବହୁତ ସ୍ମାର୍ଟ ଭାବନ୍ତି, ହଁ, କିନ୍ତୁ ଆମ ଦୁଇ ଜଣଙ୍କ ଠାରୁ ସ୍ମାର୍ଟ ନୁହେଁ। ଦେଖିବ କେମିତି ଆମେ ରାତିରେ ହୀରା ଗାୟବ କରିଦେବୁ।
ଏପଟେ ହୀରା ଲୁଚେଇଥିବା ବୋହୂ କର୍ଣ୍ଣଲ ରଞ୍ଜିତ ବାବୁଙ୍କୁ ଚା ଦିଏ। ସେ ଚାର କପଲେଟାକୁ ଉଠାନ୍ତି, ଗୋଟେ ଚୁସ୍କି ନିଅନ୍ତି ଆଉ ପଚାରନ୍ତି,
ଦକ୍ଷିଣା ୟାର, ଆମ ମୀରା ଭାଉଜକୁ ତମେ କୋଉଠି ଲୁଚେଇ ରଖିଛ?
ଓ, ସିଏ ନିଜ ରୁମରେ ଆରାମ କରୁଛନ୍ତି ଅଙ୍କଲ। ତାଙ୍କ ଦେହ ଭଲ ନାହିଁ ନା।
ହେଁ, ଦେହ ଖରାପ ଅଛି? ଆରେ, ଏଇଟା କେବେ ହେଲା?
ଏବେ ଏବେ।
ମୁଁ ଏବେ ଭାଉଜକୁ ମିଶିକି ଆସେ, ନହେଲେ ପରେ ମତେ କହିବେ ସିଏ।
ବାପା, ମୁଁ ବି ବୋଉଙ୍କୁ ଚା ଦେଇ ଆସୁଛି। କିଛି ସମୟ ପରେ କର୍ଣ୍ଣଲ ରଞ୍ଜିତ ବାବୁ ସେଠିକୁ ଆସନ୍ତି ଆଉ କୁହନ୍ତି,
କିଛି ନାହିଁ, ଭାଉଜକୁ ଟିକେ ପରା ଜ୍ୱର ହେଇଯାଇଛି, ଏଇ ପାଗ ବଦଳିବାରୁ ହେଇଯାଇଥିବ।
ଏଇ ପାଗ ବଦଳିବାରୁ ଟିକେ
ହଉ, ମୁଁ ଚାଲେ। Thank you so much for your cooperation. ଏବେ ଶତ୍ରୁ ମୋ ଘରେ କେତେ ବି ଖୋଜି ଦିଅନ୍ତୁ, ମୋ ଘରେ ତାଙ୍କୁ କିଛି ମିଳିବ ନାହିଁ।
କର୍ଣ୍ଣଲ ବାବୁ ନିଶ୍ଚିନ୍ତ ହେଇ ସେଇଠୁ ଚାଲିଯାଆନ୍ତି। କିନ୍ତୁ ସେ ଜାଣିନାହାନ୍ତି ଯେ ଯେଉଁ ହୀରାକୁ ସୁରକ୍ଷିତ ରଖିବା ପାଇଁ ସିଏ ସେଇଠି ଛାଡ଼ିକି ଯାଇଥିଲେ, ତାକୁ ନବା ପାଇଁ ରାତି ପାଉ ପାଉ ଶତ୍ରୁ ସେଇଠି ପହଞ୍ଚି ସାରିଛନ୍ତି। ସେମାନେ ସେଇଠି ଚୁପଚାପ ଝରକା ବାଟୁ ପଶିଯାଆନ୍ତି, ଯେଉଁଠି ସେମାନେ ଲୀଲାକୁ ହୀରା ଲୁଚେଇଥିବାର ଦେଖିଥାନ୍ତି। ସେମାନେ ହୀରାର ପୋଟଲିକୁ କାଢ଼ନ୍ତି ଆଉ ଚୁପଚାପ ସେହି ଝରକା ବାଟେ ବାହାରକୁ ବାହାରି ଯାଆନ୍ତି। ତା ପରଦିନ ସକାଳୁ ଖବରକାଗଜ ପଢ଼ିଲା ବେଳେ ଦକ୍ଷିଣା ପାଣ୍ଡେ ନିଜ ପୁଅଙ୍କୁ କୁହନ୍ତି,
ଆରେ ପୁଅ ପୁଣ୍ୟ, ଦେଖ ତ ଟିକେ, ବୋହୂ ସେ ମହଙ୍ଗା ହୀରା ଲୁଚେଇକି ରଖିଥିଲା, ଠିକ ସେ ତ ଅଛି ତ?
ବହୁ ସେଇ
ମୋ ଭଲ ସାଙ୍ଗ କର୍ଣ୍ଣଲ ଦେଇକି ଯାଇଛି, ତାହାର ଚାକିରି ଆଉ ଆମ ସରକାରର ସମ୍ମାନର କଥା ଅଛି।
ତାର।
ହଁ ତ ଠିକ ଥିବ ନା ବାପା?
ବାପା, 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 ସେ ହୀରା ତ ନାହିଁ। କଣ? ହଁ, ପୋଟଲି ବି ନାହିଁ ସେଇଠି। ଆରେ, ବୋହୂକୁ ପଚାରେ, ସେ କୋଉଠି ଆଉ ତ ରଖିଦେନି। ଆରେ ନାହିଁ ବାପା, ସେ ତ ମନ୍ଦିର ଯାଉ ଯାଉ ମତେ କହିଥିଲା କି ସେ ଫୁଲଦାନୀରେ ରଖିକି ଯାଇଛି। ଆରେ, ଏଇଟା କେମିତି ହେଇଗଲା? ହୀରା ଘର ଭିତରୁ, ସେଇ ବି ଏତେ ଖରାପ ଫୁଲଦାନୀରୁ କେମିତି ଗାୟବ ହେଇପାରିବ? କିଏ ନେଇକି ଯାଇଥିବ? ଏବେ ମୁଁ ମୋ ସାଙ୍ଗ କର୍ଣ୍ଣଲକୁ କଣ କହିବି? ତା ଚାକିରି ସାଙ୍ଗେ ସାଙ୍ଗେ ଆମ ଦେଶର ସରକାରର ସମ୍ମାନର ବି ତ କଥା ଅଛି। ଆରେ ପୁଅ, ଆରେ ଟିକେ ଟିକେ ଆଉ ଭଲ କି ଦେଖିଦିଏ। ଆରେ, ମୁଁ ବହୁତ ଭଲ କି ଦେଖିଦେଲି ବାପା, ସବୁଆଡେ ବହୁତ ଥର ଦେଖିଲି। ହେ ଭଗବାନ, ଏଇ କେମିତିକାର ପରୀକ୍ଷା ନଉଛ ଆପଣ ମୋର? ଜୟରାମଜୀ କି ସାଙ୍ଗ ଦକ୍ଷିଣା। ଆରେ କର୍ଣ୍ଣଲ, ତୁ ହଠାତ୍? ହଁ, ଭାବିଲି ସକାଳେ ସକାଳେ ତୋ ହାତର ଟିକେ ଚା ପିଇ ନେବି ଆଉ ହୀରାର ଖବର। ଆରେ, ହୀରାର ଖବର ନିଅ ନ ଭାଇ, ତାର ତ ଆମ ପାଖେ ବି ଖବର ନାହିଁ। ମତେ କ୍ଷମା କରିଦିଅ ରଞ୍ଜିତ, ମୁଁ ତମ ହୀରା ସମ୍ଭାଳି ପାରିଲି ନାହିଁ, ସେଟା ଚୋରି ହେଇଗଲା। ଏବେ ତମେ କୋଉଠାରୁ ସରକାରକୁ ଦବ? ଏବେ ତ ତମ ଚାକିରିକୁ ବି ସଙ୍କଟ ପଳେଇ ଆସିବ। ଆରେ ଆରେ, କଣ ପିଲାମାନଙ୍କ ପରିକା କାନ୍ଦୁଛ? ସେଇ ହୀରାକୁ ତ ମୁଁ କାଲି ରାତି ହିଁ ସରକାରକୁ ଦେଇ ଆସିଛି। କଣ? ହଁ, ତମ ବୋହୂ ଆଇଡିଆ ଦେଲା ପରେ ହିଁ ଏଇ କାମଟା ହେଇପାରିଲା। ଆମ ବୋହୂର? ଆମ ବୋହୂଙ୍କ?
ହଁ ବାପା, କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ସେ ହୀରା ଲୁଚେଇବାକୁ ଯାଇଥିଲି ନା, ସେତେବେଳେ ମୁଁ ଦେଖିଲି ଯେ ଆଙ୍କ ପଛରେ ପଛରେ ଆସୁଥିବା ଆଙ୍କର ଦୁଇ ଶତ୍ରୁ ମତେ ହୀରା ଲୁଚେଇଥିବାର ଦେଖୁଛନ୍ତି। ତ ମୁଁ ଚା ଦବା ବାହାନାରେ ଆସିଲି ଆଉ କର୍ଣ୍ଣଲ ଅଙ୍କଲକୁ ପ୍ଲେଟରେ ଲେଖିକି କହିଲି ଯେ ଆପଣ ଶାଶୁମାଙ୍କ ଦେହ ବିଷୟରେ ଜାଣିବା ବାହାନାରେ ସେଇଠିକି ଯାଆନ୍ତୁ, ମୁଁ ବି ସେଇଠି ଆସିକି ଆପଣଙ୍କୁ ଦେଖା କରୁଛି।
ଆଉ ଯେବେ ମୁଁ ଭାଉଜଙ୍କ ପାଖେ ପହଞ୍ଚିଲି, ଇଏ ହୀରା ନେଇକି ପଳେଇ ଆସିଲା। ଏଇ କଣ ବୋହୂ, ଏଇ ହୀରାଟାକୁ ତ ମୁଁ ଏଇଠି ଲୁଚିବା ପାଇଁ ଦେଇଥିଲି, ମତେ ଆଉ ଥରେ କମେ ଦଉଛ?
ଅଙ୍କଲ, ଆପଣଙ୍କ ପଛ ପଛରେ ଦୁଇଟା ଶତ୍ରୁ ଏଇଠିକି ଆସି ଯାଇଥିଲେ। ସେମାନେ ନା ମତେ ହୀରା ଲୁଚେଇଲା ବେଳକୁ ଦେଖି ନେଇଛନ୍ତି। ରାତିରେ ଯେତେବେଳେ ସେମାନେ ହୀରା ଚୋରେଇବାକୁ ଆସିବେ ନା, ମାନେ ତାଙ୍କର ଧ୍ୟାନ ଯେତେବେଳେ ଭଟକିବ ନା, ସେତେବେଳେ ଆପଣ ଏଇ ହୀରା ସରକାରଙ୍କୁ ଦେଇଦେବେ।
ସିଏ ଯଦି ଏଇଠି ହୀରା ଚୋରେଇବା ପାଇଁ ରାତିକୁ ପଳେଇ ଆସିବେ ତ?
ହୀରାର ପୋଟଲିରେ ମୁଁ ପଥର ଭରି ଦେଇଛି।
ଯିବେ ତ?
ସେମାନେ ଜଲ୍ଦି ଜଲ୍ଦି ହୀରାର ପୋଟଲି ନେଇକି ପଳେଇବେ। ଏଇଠି ଖୋଳତାଡ଼ ତ କରିବେ ନାହିଁ। ସେତେ ପର୍ଯ୍ୟନ୍ତ ଆପଣ ହୀରା ସରକାରଙ୍କୁ ଦେଇ ସାରିବେଣି।
ଆଉ ମୁଁ ଏମିତି ହିଁ କଲି। ରାତିରେ ମୁଁ ଚୁପଚାପ ସରକାରକୁ ହୀରାଟା ଦେଇ ଆସିଲି। ଆରେ ବା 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 ବା! ଆରେ ବୋହୂ, ସମୟ ଥାଉ ଥାଉ ତମେ ମୋର ସମ୍ମାନ ରଖିଦେଲ। ଆଜି ଗୋଟେ ଜିନିଷ ତ ମୁଁ ଭଲସେ ବୁଝିଗଲି, ଶତ୍ରୁକୁ ଏଇଟା ଦେଖାଅ କି ଆମକୁ କିଛି ଜଣା ନାହିଁ, ବସ୍ ଚୁପଚାପ ନିଜର କାମ କରିନିଅ। ଏଇଠାରେ ହିଁ ବୁଦ୍ଧିମାନି ଅଛି।